ଭୁଶୁଡ଼ି ଗଲାଣି ପିଲାଙ୍କ ପାଠର ମୂଳଦୁଆ। 2 ବର୍ଷ ହେବ ପାଠ ନ ପଢ଼ି ବଦଳିଗଲାଣି ମାନସିକତା। ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ନିହାତି ଦରକାର। ପିଲାଙ୍କ ମୂଳଦୁଆ ଯଦି ଆହୁରି କ୍ଷତିଗ୍ରସ୍ତ ହୁଏ, ତେବେ ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁ କରୋନା କଟକଣା ମାନି ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥାରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଏନେଇ ସମସ୍ତ ବିଇଓ, ଡିଇଓ, ଓସେପା ଅଧିକାରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ଆୟୋଗ। ସମସ୍ତ ଶିକ୍ଷକମାନଙ୍କ ଟୀକାକରଣ କରାଯିବା ସହ ପିଲାମାନଙ୍କୁ ମାସ୍କ ବ୍ୟବହାର, ହ୍ୟାଣ୍ଡ ସାନିଟାଇଜର ଓ ସାମାଜିକ ଦୂରତା ରକ୍ଷା କରି ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଛି।
ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ, ଫାଉଣ୍ଡେସନ୍ ପିଲାଙ୍କର। ତେଣୁ ତାହା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛି। ଦୀର୍ଘ 18 ମାସ, 2 ବର୍ଷ ପାଖାପାଖି ହେଲାଣି। ନିଶ୍ଚିତ ଭାବରେ ସ୍କୁଲ ଖୋଲିବାର ଆବଶ୍ୟକତା ହିଁ ଅଛି। ସେଥିପାଇଁ ଆମେ ତ ସରକାରଙ୍କୁ ମଧ୍ୟ ସୁପାରିଶ କରିଛୁ।
ସେପଟେ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ଯୋଜନା କରୁଛି। ପ୍ରଥମ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯୋଜନା କରାଯାଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କଠୁ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଯଦିଓ ସ୍କୁଲ ସ୍ତରକୁ ଏଯାଏଁ କୌଣସି ବିଧିବଦ୍ଧ ନୋଟିସ୍ ହୋଇନାହିଁ, କିନ୍ତୁ କ୍ଲାସରୁମ୍ ସଫେଇ କାମ ଆରମ୍ଭ ହୋଇଛି। ସେପଟେ ସ୍କୁଲରେ ଭିତ୍ତିଭୂମି ଅଭାବ ସହ ଶିକ୍ଷକ ଅଭାବ ଥିବାରୁ ଯୁଗ୍ମ ଅଯୁଗ୍ମ ପ୍ରକ୍ରିୟାରେ ପିଲାଙ୍କୁ ଦୁଇଟି ସିଫ୍ଟରେ ପାଠ ପଢ଼ାଇବା ବ୍ୟବସ୍ଥା କରିବାକୁ ଦାବି କରିଛି ଶିକ୍ଷକ ସଂଘ।
ପ୍ରାଥମିକ ବିଦ୍ୟାଳୟ ଅର୍ଥାତ୍ 1ରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକର ଅଭାବ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭିତ୍ତିଭୂମି ତାକୁ ବିକାଶ କରିନାହାନ୍ତି, ଶ୍ରେଣୀଗୃହ ନାହିଁ। ତେଣୁ ଏଇଠି ଅସୁବିଧା ହେବ। ତେଣୁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ, ବିକଳ୍ପ କଥା ମଧ୍ୟ କହୁଛୁ, ଯୁଗ୍ମ ଅଯୁଗ୍ମ ଶ୍ରେଣୀ କରି ବିକଳ୍ପ ଦିନମାନଙ୍କରେ ପଢ଼ିଆଗଲେ ତାହେଲେ କରୋନାର ଗାଇଡ଼ଲାଇନକୁ ମଧ୍ୟ ମାନି ହେବ।
ନା, ଏପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନି। ଆସିଲେ ଆମର ସବୁପ୍ରକାର ପ୍ରସ୍ତୁତି ଅଛି। କ୍ଲାସରୁମ୍ ରେଡ଼ି ଅଛି, ସାନିଟାଇଜେସନ୍, ସ୍କୁଲର କ୍ୟାମ୍ପସ୍ କ୍ଲିନିଂ, ସବୁପ୍ରକାର ଆମେ ପ୍ରସ୍ତୁତିରେ ଅଛୁ ଏବଂ କ୍ଲାସ୍ ଖୋଲିଲେ ଆମେ ଠିକ୍ ଭାବରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ମାନି ଆମେ କ୍ଲାସ୍।
ସ୍କୁଲ ଖୋଲିବା ମାମଲାରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରୋକଠୋକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।